ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ନିଶଣାହାଣ୍ଡିରେ ପାଣି ପାଇଁ ଲୋକେ କଲବଲ। ନବରଙ୍ଗପୁର ଜିଲ୍ଲା ନିଶଣାହାଣ୍ଡି ଗ୍ରାମରେ ଥିବା କେତେଗୋଟି ସାହିରେ ପାଣିର ଘୋର ଅଭାବ ଦେଖାଦେଇଛି। ଗ୍ରାମରେ ଥିବା ଜଳଯୋଗାଣ ବ୍ୟବସ୍ଥାକୁ କୋଉ ଅଧିକାରୀ ନିରେଖି ନ ଦେଖିବା ଜଣାପଡ଼ିବା ପରେ ଆମ ସମ୍ବାଦଦାତା ଉକ୍ତ ସ୍ଥାନକୁ ଯିବା ପରେ ଜଣାପଡ଼ିଲା, ପ୍ରକୃତରେ ସେଇ ଗ୍ରାମର ଲୋକମାନେ ଅଭିଯୋଗ କରିଥିବା କଥା ପ୍ରକୃତ ସତ୍ୟ ଅଟେ। ଆସନ୍ତୁ ଦେଖିବା ସେଇ ଗ୍ରାମର ଜଳଯୋଗାଣ ବ୍ୟବସ୍ଥା କିପରି। ଗୋଟିଏ ଟ୍ୟୁବୱେଲରୁ ସେଇ ଗ୍ରାମର ଲୋକେ ପାଣି ନେଉଛନ୍ତି।
ଠିକ ଅଛି, ଏଇ ଭଟା ଲୋକ ଗୋଟେ ବୋରିଂ ହଉ, ପାଣି ନାଇଁ, ବେଶୀ ଅସୁବିଧା। ହଁ।
ଏ ସାଇଡ୍ ଲୋକ କେନ୍ତା କରବା ଅଛି?
ହାଇ ଭଟାଇ ଯିବୁ, ହାଇ ଲଗେ ଆନବୁ।
ଓହୋ। ଆଜ୍ଞା, ଆପଣଙ୍କ ନାଁ କି ନା ଆଜ୍ଞା?
ମୋର ନାଁ ମାଧବ ମାଝୀ।
ଏଇଟା କି ଗାଁ?
ନିଶନାହାଣ୍ଡି।
ଆଚ୍ଛା, ଏଠି ପାଣି ଆପଣଙ୍କର ଏଇ ସାହିରେ ପାଣି କ'ଣ ସୁବିଧା ଅଛି ନା ଅସୁବିଧା ଅଛି ଆଜ୍ଞା?
ପାଣି କେତେବେଳେ ଛାଡୁଛନ୍ତି, କେତେବେଳେ ନାହିଁ, ଅସୁବିଧା ଅଛି।
ହଁ, ତ ଏ ସାହିର ଗୋଟେ ପାଇପ୍ରେ ପାଣି ନେଉଛନ୍ତି ନା ଆହୁରି ଅଛି ପାଇପ୍?
ଅଛି ଯେ ସବୁ ଖାମିର ପଡ଼ିଛି ଆହୁରି।
ଆଚ୍ଛା, କୋଉ ସରକାରୀ ଅଫିସର କିଏ ଆସୁଛନ୍ତି କି ନାହିଁ?
ଏଠି କିଏ ଦେଖୁଛନ୍ତି? ଏ ପ୍ରକାର ହଉଛି ଆହୁରି।
ହେଲେ କ'ଣ ଅଭିଯୋଗ କରୁଛନ୍ତି ଆପଣ?
ଅଭିଯୋଗ ନା, ପାଣି ପାଇଁ ଅଭିଯୋଗ ନା।
ଆଚ୍ଛା, ହଉ, ଠିକ ଅଛି।
ନବରଙ୍ଗପୁରରୁ ଆମର ସ୍ୱତନ୍ତ୍ର ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।